ପୁରୀ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ଏବେ ଅସୁରକ୍ଷିତ ଅବସ୍ଥାରେ। ସରକାର ଓ ମନ୍ଦିର ପ୍ରଶାସନ ମନ୍ଦିରର ସୁରକ୍ଷା ଏବଂ ଉନ୍ନତି ପାଇଁ କୌଣସି ପ୍ରକାରର ମନ ବଳାଉନାହାନ୍ତି ବୋଲି ମନ୍ଦିରର ସେବାୟତମାନେ ଅଭିଯୋଗ ଆଣିଛନ୍ତି। ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ ଅଧିକ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ଯାହାଫଳରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଅଧିକ ମାତ୍ରାରେ ବର୍ଷା ହେଉଥିବା ହେତୁ ମା ମଙ୍ଗଳାଙ୍କ ଗର୍ଭଗୃହର ଛାତରେ ଫାଟ ସୃଷ୍ଟି ହୋଇ ବର୍ଷା ପାଣି ଗଳିବା ସହିତ ନାଟ୍ୟ ମଣ୍ଡପ, ଭୋଗ ମଣ୍ଡପରେ ମଧ୍ୟ ପାଣି ଗଳୁଛି। ସେହିପରି ଉତ୍ତର ଦ୍ୱାରରେ ମଧ୍ୟ ବର୍ଷା ପାଣି ଗଳିବା ସହ ଛାତ ଫାଟି ବଡ଼ ବଡ଼ ସିମେଣ୍ଟ ପଥର ମୁଣ୍ଡା ଛେଲା ଗଳୁଛି, ଯାହାଫଳରେ ସେବାୟତ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଆହତ ମଧ୍ୟ ହେଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସେବାୟତ। ଅନ୍ୟପକ୍ଷରେ ମନ୍ଦିର ବାହାରେ ଯାଉଥିବା ରାସ୍ତାରେ ସିମେଣ୍ଟ ଗୋଡ଼ି ଢଳାଇ ରାସ୍ତାକୁ ଠିକାଦାର ଉଞ୍ଚା କରିଦେବା ହେତୁ ମନ୍ଦିରର ଚତୁଃପାର୍ଶ୍ୱରେ ପାଣି ଡ୍ରେନେଜ୍ ବ୍ୟବସ୍ଥା ହୋଇନାହିଁ, ଯାହାଫଳରେ ଅଧିକ ବର୍ଷା ହେଲେ ବାହାରର ଅଳିଆ ଆବର୍ଜନା ପାଣି ମନ୍ଦିର ଭେଡ଼ା ଭିତରକୁ ପଶୁଛି। ମାଙ୍କ ନୀତିକାନ୍ତିରେ ଅସୁବିଧା ହେଉଛି ବୋଲି ସେବାୟତମାନେ ପ୍ରତିକ୍ରିୟା ଦେଉଛନ୍ତି। ଏହିପରି ଭାବେ ଅସୁରକ୍ଷିତ ମନ୍ଦିର, ଅସନ୍ତୋଷ, ଅଶାନ୍ତିରେ ସେବାୟତ ଭକ୍ତ ଥିଲାବେଳେ ସରକାର, ମନ୍ଦିର ଟ୍ରଷ୍ଟ ବୋର୍ଡ, ପରିଚାଳନା କମିଟି, ସେବାୟତ ସମିତି ମୁଖ୍ୟ, ସ୍ଥାନୀୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ ମଧ୍ୟ ହେଉଛି। ବାରମ୍ବାର ପୁରୀ ଜିଲ୍ଲାପାଳଙ୍କୁ ସେବାୟତମାନେ ଏହିସବୁ ଅସୁବିଧା ଜଣାଇଲା ପରେ ମଧ୍ୟ କେହି ମନ୍ଦିର ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ବହୁ ପୁରାତନ ବର୍ଷର ଶକ୍ତିପୀଠ ଏବେ ଅସୁରକ୍ଷିତ ଓ ଅବହେଳିତ ଅବସ୍ଥାରେ। ଦେଖିବାକୁ ରହିଲା କେବେ ବଦଳୁଛି ମନ୍ଦିରର ସ୍ଥିତି, କେବେ ହେଉଛି ମନ୍ଦିରର ନବୀକରଣ, କେବେ ନିଆଯାଉଛି ମନ୍ଦିର ସୁରକ୍ଷା ପାଇଁ ପଦକ୍ଷେପ, କେବେ ଭକ୍ତ ଓ ସେବାୟତଙ୍କ ଗୁହାରି ଶୁଣୁଛନ୍ତି ପ୍ରଶାସନ ଅଧିକାରୀ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ। ଆଜି ଦେଖନ୍ତୁ, ଭୋର 4ଟା ସମୟରୁ କାକଟପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଆଜି ଏଇ ବର୍ଷାରେ ପୁରୀ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କାକଟପୁର ମା ମଙ୍ଗଳା ମନ୍ଦିର ଉପର ଭାଗ ଯୋଉ ଫାଟି ଯାଇଛି, ସେ ଫାଟ ଭିତରେ ପାଣି ପ୍ରବେଶ କରି ମନ୍ଦିରର ଗର୍ଭଗୃହ ଭିତରେ ନାଟ ମଣ୍ଡପ, ଭୋଗ ମଣ୍ଡପ, ଭଣ୍ଡ ଭୋଗ ଯେଉଁଠି ଲାଗେ ଏବଂ ଉତ୍ତର ଦ୍ୱାରରେ ପ୍ରବେଶ କରୁଥିବା ଯେଉଁ ମୁଖଶାଳା ସବୁ ଫାଟିକିରି ପାଣି ଗଳୁଛି। ହଁ, ଏହା ଆମେ ସରକାରଙ୍କୁ ସୂଚେଇ ଦଉଛୁ ଯେ କି ଦେଖନ୍ତୁ, ବହୁତ ପୁରାତନ ମନ୍ଦିର, 1400 1500 ଖ୍ରୀଷ୍ଟାବ୍ଦର ମନ୍ଦିର, ଯଦି ଉପର ଭାଗ ଫାଟିକିରି ପାଣି ଗଳୁଛି, ଏ ମନ୍ଦିର ଯଦି ଭାଙ୍ଗିଯାଏ, ୟା ପାଇଁ ଦାୟୀ କିଏ ସେ? ତ ଆପଣଙ୍କୁ ଅନୁରୋଧ କରାଯାଉଛି ଓଡ଼ିଶା ସରକାରଙ୍କୁ ଏବଂ 5G କମିଟିକୁ, ତ ୟା ଦ୍ୱାରା କିଛି କାର୍ଯ୍ୟ ନିଅନ୍ତୁ ଯେ ଯାହାଦ୍ୱାରା କି ମଙ୍ଗଳା ମନ୍ଦିର ସୁରକ୍ଷିତ ରହିପାରିବ। ଓଡ଼ିଶା ମାନଚିତ୍ରରେ ମଙ୍ଗଳା ମନ୍ଦିର ଯେମିତି ସୁରକ୍ଷିତ ରହିପାରିବ। ଜୟ ମା ମଙ୍ଗଳା, ବିଶ୍ୱର ମଙ୍ଗଳ ହଉ।
ଆଜ୍ଞା, ଟିକେ ପରିଚୟ ଦେବେ।
ଜୟ ମା ମଙ୍ଗଳା। ଆଲୋକ କୁମାର ଦିଗେ, କାକଟପୁର ମଙ୍ଗଳା ମନ୍ଦିରର ସେବାୟତ।
କ'ଣ କହିବେ, ଯେଉଁ ମା ମଙ୍ଗଳା ମନ୍ଦିରର ଗର୍ଭଗୃହରେ ଯେଉଁ ଉପର ଫାଟ ମେଲା ହେଇ ପାଣି ଗଳୁଛି, ତ ପୂଜାରେ ବିଘ୍ନ ଘଟିଛି, ଆଉ ଇଏରେ ହେଇଛି, ପ୍ଲସ୍ ବାହାର ଆବର୍ଜନା ପାଣି ମନ୍ଦିର ଭିତରକୁ ପ୍ରବେଶ କରୁଛି। ତାକୁ ନେଇ ସକାଳୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକି ସେବାୟତ ମନରେ ବି ଅସନ୍ତୁଷ୍ଟ ହେଇଛି, ଭକ୍ତମାନେ ହଇରାଣ ହେଉଛନ୍ତି। ତ ଏହାକୁ ନେଇ କ'ଣ ମତାମତ ରଖିବେ?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ କାକଟପୁର ମଙ୍ଗଳା ମନ୍ଦିର ଜଗନ୍ନାଥ ମନ୍ଦିର ସହିତ ଅତି ଜଡ଼ିତ। ଆମର ଦାରୁ ସମୟରେ ମଧ୍ୟ ମଙ୍ଗଳା ମନ୍ଦିରକୁ ଖୋଜାଯାଇଥାଏ। ସେହି ସମୟରେ କେବଳ ହିଁ ଦୃଷ୍ଟିଗୋଚର ହୋଇଥାଏ ମଙ୍ଗଳା ମନ୍ଦିର। ତାପରେ ସରକାର ଏବଂ ମନ୍ଦିର ପ୍ରଶାସନ କାହାର ବି ଦୃଷ୍ଟିଗୋଚର ମଙ୍ଗଳା ମନ୍ଦିର ଉପରେ ପଡ଼େ ନାହିଁ। ଆଜି ଦେଖୁଛନ୍ତି କେତେ ଜୋରେ ବର୍ଷା ହେଉଛି। ଯେଉଁଟା ମଙ୍ଗଳା ମନ୍ଦିର କାହା ଘର ନୁହଁ କି କାହା ଘର ହୋଇଥିଲେ ଆମେ ଏତେବେଳକୁ ପାଣି ଶୁଖେଇ ବାହାର କରିସାରନ୍ତୁନି। କିନ୍ତୁ ବାହାରର ରାସ୍ତାଟି ଏପରି ଭାବରେ ତିଆରି ହୋଇଛି, ଯାହାଫଳରେ କି ଆମ ଯେଉଁ କାକଟପୁର ଗ୍ରାମ ଦେବତୀ ଅଛନ୍ତି, ଗ୍ରାମଦେବୀ କାକଟେଶ୍ୱରୀ, ତାଙ୍କ ମନ୍ଦିର ଭିତରେ ପାଣି ପଶିଲାଣି। ଆମର ଯେଉଁ ମନ୍ଦିର ବାହାରର ଯେଉଁ ନଳା ପାଣି ସେ ମନ୍ଦିର ଭିତରେ ପଶିଲାଣି, ଆଣ୍ଠୁଏ ପାଣି ହେଲାଣି। ଆପଣ ଯିଏକି ମୋ ପଛପଟେ ଦେଖିପାରୁଥିବେ, ମନ୍ଦିର ଭିତରେ ଆସିକି ଅଳିଆ ଆବର୍ଜନା, ଡ୍ରେନ୍ ପାଣି ଆଣ୍ଠୁଏ ଭାବେ ପଶିଲାଣି। ଆପଣମାନେ ଜାଣିଥିବେ, ମନ୍ଦିର ପୂଜାପୂଜି ସମୟରେ ଏଇଭଳି ଯଦି ଡ୍ରେନ୍ ଅଳିଆ ଆବର୍ଜନା ପାଣି ପଶେ, ପୂଜା କିପରି ସମ୍ପୂର୍ଣ୍ଣ ହେବ ଆପଣମାନେ ଟିକେ କୁହନ୍ତୁ। ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ସମୟରେ ଯେଉଁ ଷ୍ଟ୍ରାଇକ୍ଟି କରାହେଇଥିଲା, ତହସିଲଦାର ଏଠାକୁ ଆସିଥିଲେ। ଆମେ ସେଇ ସମୟରେ ତାଙ୍କୁ ପ୍ରଶ୍ନ କରିଥିଲୁ କି ଆଜ୍ଞା, ରୋଡ଼ଟି ଏଇଭଳି ଭାବେ ହେଇଛି, ବର୍ଷା ହେଲେ ଆ ଭିତରେ ପାଣି ପଶିଯାଉଛି, ଆଗକୁ ବର୍ଷା ଦିନ ଅଛି, କ'ଣ କରାଯାଇପାରିବ କୁହନ୍ତୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଏଇଟା ଏକ ବଡ଼ କାମ, ଆମେ ୟା ପ୍ରତି ଧାରଣା ଦେବୁ ଏବଂ ଆଗକୁ ସଜାଗ ରହିକି କାମ କରିବୁ। ମାତ୍ର ଏହା ପ୍ରତି କୌଣସି ଦୃଷ୍ଟିଗୋଚର କଲେ ନାହିଁ, ଯାହାଫଳରେ କି ଆଜିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମ୍ଭେ ସେବାୟତଗଣ ତଥା ଯାତ୍ରୀଗଣ ମାନେ କେତେ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ, ତାହା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
ତ କ'ଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛି, ଯେହେତୁ ଏତେ ପୁରୁଣା ମନ୍ଦିର ଏତେ ଅସୁରକ୍ଷିତ ଅବସ୍ଥାରେ ପଡ଼ିଛି, କ'ଣ କହିବା ପାଇଁ ଚାହୁଁଛି?
ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସରକାର ତଥା ଆମର ଏଣ୍ଡାମେଣ୍ଟ କମିଶନର ଏଥିପ୍ରତି ଦୃଷ୍ଟିଗୋଚର ଦିଅନ୍ତୁ। ଯେପରି ନବକଳେବର ସମୟରେ ଖାଲି ଦୃଷ୍ଟିଗୋଚର ଦେଇକରି ତାପରେ ଭୁଲି ଯାଉଛନ୍ତି ମଙ୍ଗଳା ମନ୍ଦିରକୁ, ସେହିପରି ଭାବେ ନ ଭୁଲି ସଦାସର୍ବଦା ମଙ୍ଗଳା ମନ୍ଦିରକୁ ଟିକେ ଅନେଇଥାନ୍ତୁ ଏବଂ ମଙ୍ଗଳା ମନ୍ଦିରର ଉନ୍ନତି ପଥରେ ସହାୟତା ହୋଇ ଡ୍ରେନେଜ ସିଷ୍ଟମ ତଥା ମନ୍ଦିରର ଚତୁଃପାର୍ଶ୍ୱକୁ ଏହିପରି ଭାବେ କରାଯାଉ।